ନିଜେ ଦାଦା ପୁତୁରାକୁ କାହିଁକି ହତ୍ୟା କଲା, ସେହି ଘଟଣାର ପର୍ଦ୍ଦାଫାଶ କରିଛି ବୈପାରିଗୁଡ଼ା ପୋଲିସ। ତେବେ ଘଟଣା ଘଟିଛି ବୈପାରିଗୁଡ଼ା ଥାନା ଅନ୍ତର୍ଗତ ଚିପାକୁର ପଞ୍ଚାୟତର କିର୍ସଲ ଗ୍ରାମରେ। ସନ୍ଧ୍ୟା ସମୟରେ ହତ୍ୟାକାଣ୍ଡ ଘଟିବା ସହ ବୈପାରିଗୁଡ଼ା ଅଞ୍ଚଳଟି ମାଓ ପ୍ରଭାବିତ ଭାବେ ପରିଚିତ ଥିବାରୁ ପୋଲିସ ସକାଳେ ଯାଇ ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ କରି ପରିବାରବର୍ଗଙ୍କୁ ହସ୍ତାନ୍ତର କରାଯାଇଥିଲା। ତାହାପରେ ବୈପାରିଗୁଡ଼ା ଥାନା ପକ୍ଷରୁ ଏକ ଟିମ୍ କରି ତଦନ୍ତ ଜୋରଦାର ଭାବେ ବଢ଼ାଇଥିଲେ ନୂତନ ଭାବେ ଯୋଗଦାନ କରିଥିବା ଥାନା ଆଇଆଇସି ଈଶ୍ୱର ତାଣ୍ଡି। ବୈପାରିଗୁଡ଼ା ପୋଲିସ ପାଇଁ ଏହି ମାମଲା ଚ୍ୟାଲେଞ୍ଜ ଆଣିଥିବା ବେଳେ ଘଟଣା ଘଟିବାର 2ରୁ 3 ଦିନ ଭିତରେ ପୋଲିସ ତଦନ୍ତ କରି 2 ଜଣଙ୍କୁ ଗିରଫ କରିବାରେ ସଫଳତା ହାସଲ କରିଛି ଏବଂ ଅନ୍ୟ 2 ଜଣ ମଧ୍ୟ ଗିରଫ କରାଯିବ ବୋଲି ପ୍ରକାଶ କରିଛନ୍ତି ଥାନା ଆଇଆଇସି ଈଶ୍ୱର ତାଣ୍ଡି। ଖବରରୁ ପ୍ରାପ୍ତ ଯେ ଜମି ବିବାଦକୁ ନେଇ ଦାଦା ଓ ପୁତୁରାଙ୍କ ମଧ୍ୟରେ ଝଗଡ଼ା ଲାଗି ରହିଥିଲା। ଶେଷରେ ଦାଦା ଘଡ଼ୁଆ କିର୍ସାନୀ ଓ ଘାସି କିର୍ସାନୀ ଏବଂ ଅନ୍ୟ 2 ଜଣ ମିଶି ଲଛୁ କିର୍ସାନୀଙ୍କ ପୁଅ ଅର୍ଜୁନ କିର୍ସାନୀଙ୍କୁ ଛୁରୀରେ ଭୁସି ହତ୍ୟା କରିଥିବା ନେଇ ପୋଲିସ ଆଗ ଘଡ଼ୁଆ ଓ ଖାସି ସ୍ୱୀକାର କରିଥିବା ନେଇ ସୂଚନା ମିଳିଛି। ଅଳ୍ପ ଦିନ ଭିତରେ ହତ୍ୟା ମାମଲାର ଆସାମୀକୁ ଧରିବାରେ ବୈପାରିଗୁଡ଼ା ଥାନା ଆଇଆଇସି ଈଶ୍ୱର ତାଣ୍ଡି ଓ ଏସ୍ଆଇ ଅସିତ କୁମାର ବଳବନ୍ତ ରାୟଙ୍କ ସହ ପୋଲିସ କର୍ମଚାରୀଙ୍କ ପାଇଁ ବଡ଼ ସଫଳତା ହାସଲ କରିଛନ୍ତି। ତେବେ ଜଣକୁ କାହିଁକି ଅନ୍ୟ ଜଣେ ହତ୍ୟା କଲା ବୋଲି ଆମେ ଆମ ଟିଭି ମାଧ୍ୟମରେ 21 ତାରିଖ ଦିନ ନ୍ୟୁଜ୍ ମଧ୍ୟ ପ୍ରସାରଣ କରିଥିଲୁ ଏବଂ ସେହି ସମୟରେ ପୋଲିସ ପକ୍ଷରୁ ମଧ୍ୟ ତଦନ୍ତ ଜୋରଦାର ରହିଛି ଏବଂ ଆସାମୀମାନେ ଶୀଘ୍ର ପୋଲିସ ହାବୁଡ଼ରେ ଧରାପଡ଼ିବେ ବୋଲି ପୋଲିସ ପକ୍ଷରୁ ସୂଚନା ମଧ୍ୟ ଆମ ହସ୍ତଗତ ହୋଇଥିଲା। ଶେଷରେ ଜମି ବାବଦ ଯୋଗୁଁ ହିଁ ହତ୍ୟାକାଣ୍ଡ ଘଟିଛି ବୋଲି ପୋଲିସ କହିବା ସହ ଘଡ଼ୁଆ କିର୍ସାନୀ ଓ ଖାସି କିର୍ସାନୀଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଥିବା ବେଳେ ଅନ୍ୟ 2 ଜଣଙ୍କୁ ମଧ୍ୟ ଅତିଶୀଘ୍ର ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଥାନା ଆଇଆଇସି ଈଶ୍ୱର ତାଣ୍ଡି ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।